ଆସନ୍ତୁ ବନେଇବା ଶୋଲା ଡାଲିର ବରା। ତ ବହୁତ କ୍ରିସ୍ପି ଆଉ ଦେଖନ୍ତୁ ବହୁତ ଟେଷ୍ଟ ବି ହେବ। ତ ବନେଇବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନାଉଛି ଶୋଲା ଡାଲିର ବରା, ତ ଚାଲନ୍ତୁ ଦେଖିବା। ଆସନ୍ତୁ ବନେଇବା ଚଣା ଡାଲିର ପକୁଡ଼ି। ତ ଚଣା ଡାଲିର ପକୁଡ଼ି ପାଇଁ ମୁଁ ଏଠି ନେଇଛି ଚଣା ଡାଲି। ତ ତାକୁ ମୁଁ ରାତିରେ 8ରୁ 10 ଘଣ୍ଟା ଭେଦେଇକି ରଖିଦେଇଥିଲି। ଭଲକିନି ଭେଦି ଯାଇଛି। ତାକୁ ମୁଁ ଏଠି ଭଲକିନି କ୍ଲିନ୍ କରିକି ଧୋଇକି ରଖିଦେଇଛି। ଆଉ ତା ପାଇଁ ମୁଁ ଏଠି ନେଇଛି 2-4 କଲି ରସୁଣ, 2ଟା କଞ୍ଚା ଲଙ୍କା, ଛୋଟ ଛୋଟ କରିକି କାଟିକି ରଖିଛି ଭୃଷଙ୍ଗ ପତ୍ର କିଛି, ଏଠି ଗୋଟେ ବଡ଼ ପିଆଜ। ତ ଚାଲନ୍ତୁ, ଆଗେ ଆମେ କ'ଣ କରିବା ନା ଡାଲିକି ଆଗେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ତ ସେଥିରେ ମୁଁ ପ୍ରଥମେ ଡାଲି ଆଡ଼୍ କରିନେବେ। ତ ଡାଲିରେ ଆଡ଼୍ କରିନେଲେ, ତ ଏଥିରେ ମୁଁ ଏଠି କାଟିକି ରଖିଥିବା 2ଟା କଞ୍ଚା ଲଙ୍କା ପକାଇଦେବି ଆଉ ରସୁଣ, ଆକୁ ମିଶେଇକିନି ଗ୍ରାଇଣ୍ଡିଙ୍ଗ କରିନେବେ। ହାଲକା ପାଣି ଦେଇକିନି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ବେଶୀ ପାଣି ଦେବେନି, ଯେହେତୁ ବେଶୀ ପାଣି ଦେଲେ ପତଳା ହେବ ବଟରଟା। ତ ଆକୁ ହାଲକା ଅଳ୍ପ ପାଣି ଦେଇକିନି ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଏ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ଆମର ବଟରଟା କାଢ଼ିକି ରେଡ଼ି କରିଦେଇଛି। ତ ସେଥିରେ ଆମେ ଏବେ ପକାଇ ନେବା ସ୍ୱାଦ ହିସାବରେ ଲୁଣ। ସ୍ୱାଦ ହିସାବରେ ଲୁଣ ପକାଇ ନେବା। ତ ସେଠି ଏବେ ମୁଁ କାଟି ରଖିଥିବା ଭୃଷଙ୍ଗ ପତ୍ରକୁ ପକାଇ ନେବି। ଆପଣ ଯଦି ଚାହିଁବେ, ୟା ଦେହରେ କଞ୍ଚା ଲଙ୍କା ବି ଆଉ ଆଡ଼୍ କରିପାରିବେ। ତ ଆମର ଯେହେତୁ ଆପଣଙ୍କ ହିସାବରେ, ଆପଣ ଯେଉଁ ହିସାବରେ ରାଗ ଖାଉଛନ୍ତି, ସେଇ ହିସାବରେ ଆପଣ ଲଙ୍କା ଆଡ଼୍ କରିପାରିବେ। ଏଠି ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବି। କିଛି ମିଠା ସୋଡ଼ା ଆଡ଼୍ କରିନେବି। ଆକୁ ଭଲ କିଣି ଏବେ ମିକ୍ସ କରିନେବେ। ଆପଣ ଚାହିଁଲେ ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରିପାରିବେ। ଆକୁ ଭଲ କିଣି ଏବେ ମିକ୍ସ କରିନେବେ। ଭଲ କିଣି ଏବେ ମିକ୍ସ ହେଇଗଲା। ତ ଚାଲନ୍ତୁ ଆମେ ଆକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ତେଲ ନେଇଯାଇଛି। ତେଲ ହାଲକା ଗରମ ହେଇ ଆସିଲାଣି। ତେଲ ଅଲରେଡ଼ି ଗରମ ହେଇଗଲାଣି। ତ ମୁଁ ଏଇ ଯେଉଁ ବଟରକୁ ବାଟିକି ରଖିଥିଲି, ତ ତାକୁ ମୁଁ ଏବେ କ'ଣ କରିବି, ହାତ ସାହାଯ୍ୟରେ ଟିକେ ହାତରେ ନେଇକି ହାତ ସାହାଯ୍ୟରେ ଏମିତି ଟିକେ ହାଲକା କିଣି ପ୍ରେସ୍ କରିନେବେ। ତାପରେ ତେଲରେ ଛାଡ଼ିଦେବେ। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏଇଭଳିଆ କରିକିନି ମୁଁ ଛାଡ଼ିଦେବେ। ଯେହେତୁ ଚଣା ଶୋଲା ଡାଲିଟା, ତ ତାକୁ ଆମେ ପାଣି ଦେବା ବି ନାହିଁ, କାହିଁକିନା ବହୁତ ଆଉ ସ୍ମୁଥ୍ ବଟର୍ ହେଇଯାଉଛି। ଏହିପରି ଭାବରେ ଛାଡ଼ିଦେବେ ସବୁ। ମୁଁ ଏଇଠି ପକାଇ ଦେଇ ସାରିଲିଣି ସବୁ। ଆକୁ ଆମେ ଏବେ ହାଲକା ଆଞ୍ଚରେ କିଛି ସମୟ ଫ୍ରାଏ କରିନେବା। ଏବେ ଆମେ ଦେଖନ୍ତୁ, ପକୁଡ଼ି ହେଇ ଆସିଲାଣି। ତ ଆମେ ଏବେ ଆକୁ କାଢ଼ି ନେବା। ହେଇଗଲାଣି। ଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶୋଲା ଡାଲିର ବରା। ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇଛି। ବଢ଼ିଆ ଦେଖନ୍ତୁ, ବଢ଼ିଆ କ୍ରିସ୍ପି ହେଇଛି। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ, ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଆକୁ ଯେକୌଣସି ଚଟଣିରେ ବି ଖାଇପାରିବେ, ଯେମିତି ମିଠା ଚଟଣି ହେଉ କି ପୋଦିନାର ଚଟଣି ହେଉ। ତ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।